ଆଜିର ପ୍ରଥମ ଖବର, ଇଣ୍ଟରନେଟର ଉପଲବ୍ଧତା ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ଦ୍ୱାରା ପର୍ନ ଅତି ସହଜରେ ଉପଲବ୍ଧ ହୋଇପାରୁଛି। ଏପରିକି ଆଜିର ଯୁବପିଢ଼ି ମଧ୍ୟ ଏହାଦ୍ୱାରା ଅତିମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେବେ ପର୍ନ ଚଳଚ୍ଚିତ୍ର ଦେଖିବା ଦ୍ୱାରା ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା ସୃଷ୍ଟି ହୋଇଥାଏ। ଶୀଘ୍ର ପତନ, ବୈବାହିକ ଜୀବନରେ ଅସନ୍ତୋଷ ପରି ଶାରୀରିକ ସମସ୍ୟା ବ୍ୟତୀତ ଆପଣ ଏକାଧିକ ମାନସିକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦର ଏକ ଆବାସିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂରେ ଥିବା 6 ଜଣ ଅନ୍ତେବାସୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 3 ଜଣ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ନାମପଲ୍ଲୀ ଅଞ୍ଚଳରେ ଥିବା ଏକ ଆବାସିକ କୋଠାରେ ହଠାତ୍ ଅଗ୍ନିକାଣ୍ଡ ଘଟି 6 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ରହିଛି। ପ୍ରଭାବରେ 15 ତାରିଖରୁ ଭିଜିବ ଓଡ଼ିଶା ବୋଲି ପାଣିପାଗ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା 2023 ବିଶ୍ୱକପ୍ର ଅନ୍ତିମ ଲିଗ୍ ତଥା 45ତମ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି 160 ରନ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଫଳରେ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ନଅଟି ମ୍ୟାଚ୍ ଖେଳି ନଅଟିରେ ଅପରାଜୟ ରହିବା ସହ 18 ପଏଣ୍ଟ ପାଇ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭାରତ ସରକାର ସାରା ଦେଶରେ 11.50 କୋଟି ପାନ୍ କାର୍ଡ ନିଷ୍କ୍ରିୟ କରିଛନ୍ତି। କାରଣ ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ଆଧାର କାର୍ଡ ସହିତ ଲିଙ୍କ କରିନଥିଲେ ପାନ୍ କାର୍ଡ। ସେଇ 11.50 କୋଟି ଲୋକଙ୍କ ମଧ୍ୟରେ ଯଦି ଆପଣଙ୍କର ପାନ୍ କାର୍ଡ ମଧ୍ୟ ବନ୍ଦ ହୋଇଛି, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏହାକୁ ସହଜରେ ସକ୍ରିୟ କରିପାରିବେ ବୋଲି ସୂଚନା ରହିଛି।